ଶ୍ୟାମପୁର ନାମକ ଏକ ଛୋଟ ଗାଁଟେ ଥିଲା। ସେ ଗାଁରେ ସବୁ ଲୋକ ସଚୋଟ ଥିଲେ। ଆଉ ଗାଁର ସବୁଠୁ ସଚୋଟ ବ୍ୟକ୍ତି ଥିଲେ ମାଷ୍ଟର ଶମ୍ଭୁନାଥ। ମାଷ୍ଟର ଶମ୍ଭୁନାଥ ଗାଁର ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତାଙ୍କର ଏକ ଛାତ୍ର ଥିଲା, ଯାହାର ନାଁ ଥିଲା ରାମୁ। ରାମୁ ବହୁତ ପରିଶ୍ରମୀ ଥିଲା। କ୍ଲାସରେ ସବୁବେଳେ ଅଧିକ ନମ୍ବର ଆଣୁଥିଲା। କିନ୍ତୁ ସେ ବହୁତ ଗରିବ ଥିଲା। ବେଳେବେଳେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ତା ପାଖରେ ପଇସା ନଥିଲା। ରାମୁର ମା ବହୁତ କଷ୍ଟ କରି ଘର ଚଳାଉଥିଲେ ଆଉ ରାମୁ ତାଙ୍କୁ ଘର କାମରେ ସାହାଯ୍ୟ କରୁଥିଲା, ଆଉ ସେଇଥିପାଇଁ ସେ ପାଠ ପଢ଼ାରେ ବେଶୀ ସମୟ ଦେଇପାରୁନଥିଲା। ରାମୁର ସ୍କୁଲରେ ଥିବା ଅନ୍ୟ ପିଲାମାନେ ରାମୁକୁ ତାର ଗରିବ ପଣିଆ ପାଇଁ ତାକୁ ଘୃଣା କରୁଥିଲେ ଆଉ ବେଳେବେଳେ ଥଟ୍ଟା କରୁଥିଲେ।
ଆରେ ଦେଖରେ, ଭିକାରୀ ଆସିଲା। ୟା ପାଖରେ ତ ଖଣ୍ଡେ ଭଲ କପଡ଼ା ନାହିଁ ପିନ୍ଧିବାକୁ।
ରାମୁ ସବୁ ଶୁଣୁଥିଲା, କିନ୍ତୁ କାହାକୁ କିଛି ଉତ୍ତର ଦେଉନଥିଲା। ତା ଆଖିରେ ଦୁଃଖ ଥିଲା, କିନ୍ତୁ ମନରେ ଦୃଢ଼ତା ଥିଲା। ଗୋଟେ ଦିନ ଗାଁରେ ଏକ ଅଘଟଣ ଘଟିଲା। ଗାଁର ମନ୍ଦିରରେ ଥିବା ମୂର୍ତ୍ତିର ବେକରୁ ସୁନାର ହାର ଚୋରି ହୋଇଯାଇଥିଲା। ଗାଁର ଲୋକ ଚିତ୍କାର କରି ଉଠିଲେ।
ମନ୍ଦିର ଭିତରୁ ଚୋରି କରିବାର ସାହସ! ତାର କ'ଣ ଭଗବାନଙ୍କୁ ଡର ନାହିଁ?
ତୁରନ୍ତ ଗାଁରେ ଏକ ସଭା ଡକା ହେଲା ଆଉ ଗାଁର ସବୁ ଲୋକ ଏକତ୍ରିତ ହେଲେ ସେ ସଭାରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଚୋରି କରିଛି ଆଉ କାହିଁକି ଚୋରି କରିଛି? ସଭା ଆରମ୍ଭ ହେଲା ଆଉ ଗାଁର ମୁଖିଆ କହିଲେ,
ସମସ୍ତେ ଶାନ୍ତ ହେଇଯାଅ। ଏବେ କୁହ, ତମ ମଧ୍ୟରୁ ଚୋରି ହେଉଥିବାର କିଏ ଦେଖିଛି କି?
ଜଣେ ଗାଁର ଲୋକ ଆଗକୁ ଆସି କହିଲା,
ହଁ ଆଜ୍ଞା, ମୁଁ ଦେଖିଛି। କାଲି ରାତିରେ ଏଇ ରାମୁ ମନ୍ଦିର ସିଢ଼ିରେ ବସିଥିଲା। ଚୋରି ଏଇ ରାମୁ ହିଁ କରିଛି।
ସବୁ ଲୋକ ରାମୁକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗିଲେ ଆଉ ସମସ୍ତେ ମିଶିକି କହିଲେ,
ହଁ, ରାମୁ ହିଁ ପ୍ରକୃତ ଚୋର। ୟାକୁ ଦଣ୍ଡ ଦିଅ।
ତାପରେ ମୁଖିଆ କହିଲେ,
ରାମୁ, ସତ କହ, କଣ ତୁ ଚୋରି କରିଛୁ ମନ୍ଦିରରୁ?
ସେଇଠୁ ରାମୁ କହିଲା,
ଏହା ସତ୍ୟ ଯେ ମୁଁ କାଲି ମନ୍ଦିର ସିଢ଼ିରେ ବସିଥିଲି, କିନ୍ତୁ ମୁଁ ମନ୍ଦିରରୁ ଚୋରି କରିନି। ମୋତେ ବିଶ୍ୱାସ କରନ୍ତୁ।
ଗାଁର ଗୋଟେ ଲୋକ କହିଲା,
ସବୁ ଚୋର ଧରା ପଡ଼ିଲେ ଏଇ କଥା କୁହନ୍ତି କି ମୁଁ ଚୋରି କରିନି। ୟା କଥାକୁ ବିଶ୍ୱାସ ନ କରାଯାଉ, ୟାକୁ ଶାସ୍ତି ମିଳିବା ଦରକାର।
ସେଇଠୁ ମୁଖିଆ କହିଲେ,
ରାମୁ, ସତ କହ। ଯଦି ସତ କହିବୁ, ମୁଁ ତତେ କ୍ଷମା କରିଦେବି। ଆଉ ଯଦି ତୁ ମିଛ କହିବୁ, ତାହେଲେ ତତେ ଶାସ୍ତି ମିଳିବ।
ରାମୁ କାନ୍ଦି କାନ୍ଦି କହିଲା,
ମୋତେ 24 ଘଣ୍ଟା ସମୟ ଦିଅନ୍ତୁ। ଯଦି ଏଇ 24 ଘଣ୍ଟାରେ ମୁଁ ଚୋରକୁ ଧରିପାରିଲି ନାହିଁ, ତାହେଲେ ମୁଁ ନିଜେ ଏ ଗାଁ ଛାଡ଼ି ଚାଲିଯିବି।
ମୁଖିଆ ରାମୁ କଥାରେ ରାଜି ହେଇଗଲେ ଆଉ ତାକୁ 24 ଘଣ୍ଟାର ସମୟ ଦେଲେ। ସେଦିନ ରାତିରେ ରାମୁକୁ ଆଉ ନିଦ ଆସିଲାନି। ସେ ରାତି ସାରା ବସି ଭାବିଲା, କେମିତି ଚୋରକୁ ଧରିବା ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ। ହଠାତ୍ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ତୁରନ୍ତ ଯାଇ ମନ୍ଦିରରେ ଥିବା ମୂର୍ତ୍ତିର ହାତରେ ନାଲି ରଙ୍ଗ ବୋଳିଦେଲା। ତାପରଦିନ ସକାଳେ ପୁଣି ସଭା ବସିଲା ଆଉ ଗାଁର ସବୁ ଲୋକ ଏକତ୍ରିତ ହେଲେ ସେ ସଭାରେ। ତାପରେ ମୁଖିଆ କହିବାକୁ ଲାଗିଲେ,
ରାମୁ, ଏବେ କହ, ଚୋର ବିଷୟରେ କିଛି ସନ୍ଧାନ ପାଇଲୁ?
ରାମୁ କହିଲା,
ହଁ, ମୁଁ ଜାଣିସାରିଛି ଚୋର କିଏ।
ଗାଁ ଲୋକ କହିଲେ,
କିଏ ସେ ଚୋର? ଆମକୁ ଖାଲି ତାର ନାଁ କହ।
ରାମୁ କହିଲା,
କହିବି, ଚୋର ବିଷୟରେ ସବୁ କିଛି କହିବି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ କାମ କରିବାକୁ ହେବ।
କି କାମ କରିବାକୁ ପଡ଼ିବ?
ଆପଣମାନେ ସମସ୍ତେ ମନ୍ଦିରକୁ ଯାଇକି ଭଗବାନଙ୍କ ମୂର୍ତ୍ତିର ହାତକୁ ଛୁଇଁକି ଆସିବାକୁ ପଡ଼ିବ।
ଆରେ, ମୂର୍ତ୍ତି ଛୁଇଁବାରେ ଆଉ ଚୋର ଧରିବାରେ କି ସମନ୍ୱୟ ରହିଛି? ରାମୁ, ସତ କହ, କାହିଁକି ତୁ ସମସ୍ତଙ୍କୁ ମନ୍ଦିର ମୂର୍ତ୍ତିଙ୍କ ହାତକୁ ଛୁଇଁବାକୁ କହୁଛୁ?
କାଲି ରାତିରେ ଭଗବାନ ମୋ ସ୍ୱପ୍ନରେ ଆସିଥିଲେ ଆଉ କହିଲେ, ଯଦି ସେ ଚୋର ଆସି ମୂର୍ତ୍ତିର ହାତକୁ ଛୁଇଁବ, ତାହେଲେ ତା ହାତ ସେ ମୂର୍ତ୍ତି ଭିତରେ ଫସିଯିବ।
ଏକଥା ଶୁଣି ଗାଁର ଲୋକ ହସିବାକୁ ଲାଗିଲେ ଆଉ କହିଲେ,
ରାମୁ, ଇଏ କି ପାଗଳ ଭଳି କଥା କହୁଛୁ? ଭଗବାନ ଆସିଥିଲେ ପୁଣି ତୋ ସ୍ୱପ୍ନରେ?
ରାମୁ କହିଲା,
ମୁଁ ସତ କହୁଛି।
ଆଉ ଆପଣମାନେ ଯଦି ପ୍ରକୃତ ଚୋର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ କଥା ଉପରେ ଭରସା କରନ୍ତୁ ଆଉ ଗୋଟେ ଗୋଟେ କରି ମନ୍ଦିରକୁ ଯାଆନ୍ତୁ ଆଉ ମୂର୍ତ୍ତିର ହାତକୁ ଛୁଇଁକି ଆସନ୍ତୁ। ଯିଏ ଚୋରି କରିଥିବ, କେବଳ ତାର ହାତ ମୂର୍ତ୍ତି ଭିତରେ ଫସିଯିବ।
ସେଠୁ ସମସ୍ତେ ଗୋଟେ ଗୋଟେ କରିକି ମୂର୍ତ୍ତିକୁ ଛୁଇଁକି ଆସିଲେ।
ରାମୁ, ଆମେ ସମସ୍ତେ ମୂର୍ତ୍ତିକୁ ଛୁଇଁକି ଆସିଲୁ। ଏବେ କହ, ଚୋର କିଏ?
ରାମୁ କହିଲା,
ଏବେ ସମସ୍ତେ ନିଜ ନିଜ ହାତ ଆଗକୁ କର।
ସବୁ ଗାଁ ଲୋକ ନିଜ ନିଜ ହାତ ଆଗକୁ କଲେ ଆଉ ରାମୁ ସମସ୍ତଙ୍କ ହାତକୁ ନିରୀଖେଇକି ଦେଖିଲା। ସେ ଦେଖିଲା ସମସ୍ତଙ୍କ ହାତ ନାଲି ହେଇଯାଇଛି, କିନ୍ତୁ ମାଷ୍ଟରଜୀଙ୍କ ହାତ ସଫା ଅଛି। ସେଇଠୁ ରାମୁ କହିଲା,
ଚୋର ମିଳିଗଲା! ମାଷ୍ଟରଜୀ ହିଁ ମନ୍ଦିରରୁ ସୁନା ଚୋରି କରିଛନ୍ତି।
ଏହା ଶୁଣି ଗାଁର ଲୋକ ସ୍ତବ୍ଧ ହେଇଗଲେ ଆଉ ମାଷ୍ଟରଜୀ କହିଲେ,
ମୁଁ ଚୋରି କରିନାହିଁ। ରାମୁ ମିଛ କହୁଛି। ସେ ନିଜକୁ ବଞ୍ଚେଇବାକୁ ଯାଇକି ମୋ ନାଁ ନଉଛି।
ମୁଖିଆ କହିଲେ,
ରାମୁ, ତୁ ଇଏ କ'ଣ କହୁଛୁ? ମାଷ୍ଟରଜୀ ଆମ ଗାଁର ସବୁଠୁ ସଚ୍ଚୋଟ ଲୋକ। ତୁ ତାଙ୍କୁ ଚୋର ବୋଲି କହୁଛୁ? ତୁ କେମିତି ଜାଣିଲୁ ସେ ଚୋରି କରିଛନ୍ତି?
ରାମୁ କହିଲା,
ମୋତେ କୌଣସି ଭଗବାନ ସ୍ୱପ୍ନେଇ ନଥିଲେ। ମୁଁ କେବଳ ଏକ ଉପାୟ ପାଞ୍ଚିଥିଲି। ମୁଁ ପ୍ରଥମରୁ ମୂର୍ତ୍ତିର ହାତରେ ନାଲି ରଙ୍ଗ ବୋଳି ଦେଇଥିଲି। ସବୁ ଗାଁର ଲୋକ ଯେମିତି ମୂର୍ତ୍ତିକୁ ଛୁଇଁଲେ ତାଙ୍କ ହାତ ନାଲି ହେଇଗଲା। କିନ୍ତୁ ମାଷ୍ଟରଜୀ ଭୟରେ ମୂର୍ତ୍ତିକୁ ଛୁଉଁନାହାନ୍ତି, ସେଇଥିପାଇଁ ତାଙ୍କ ହାତ ସଫା ଅଛି।
ତାପରେ ମାଷ୍ଟରଜୀ କହିଲେ,
ହଁ, ଏହା ସତ। ମୁଁ ହିଁ ଚୋରି କରିଛି। ମୋତେ କ୍ଷମା କରିଦିଅନ୍ତୁ।
ତାପରେ ଗାଁର ଲୋକେ ମାଷ୍ଟରଜୀଙ୍କୁ ତିରସ୍କାର କଲେ ଆଉ ମୁଖିଆ ଆଦେଶ ଦେଲେ କି ମାଷ୍ଟରଜୀ ସେ ଗାଁ ଛାଡ଼ି ଚାଲିଯାଆନ୍ତୁ। ଶେଷରେ ସମସ୍ତେ ନିଜ ଭୁଲ ବୁଝିପାରିଲେ ଆଉ ରାମୁକୁ କ୍ଷମା ମାଗିଲେ। ମୁଖିଆ କହିଲେ,
ସତ୍ୟକୁ କେବେ ବି ଲୁଚେଇ ରଖାଯାଏ ନାହିଁ। ସେ ଦିନେ ନା ଦିନେ ବାହାରକୁ ଆସିଯାଏ।
ସେଦିନ ସମସ୍ତେ ବୁଝିଲେ, ଦାରିଦ୍ର୍ୟ ମଣିଷକୁ ଛୋଟ କରାଏନି, କିନ୍ତୁ ମିଛ ମଣିଷକୁ ଛୋଟ କରିଦିଏ।